ବଗଳାମୁଖୀ ଯଜ୍ଞ ଡେଲି ହଉଛି, ବଗଳାମୁଖୀ ହୋମ କୁଣ୍ଡରେ ପ୍ରକଟ ହେଇକି ମତେ ଯୁଦ୍ଧ ବିଷୟରେ ନ୍ୟୁଜ ଦଉଛି। ଆପଣଙ୍କର ସିନା ସବୁ ଚ୍ୟାନେଲ ଥ୍ରୁରେ ସେ ସାଟେଲାଇଟ ଅଛି, ଇସ୍ରୋ ଅଛି, ସେ ଅଗଡ଼ମ ଅଛି, ବଗଡ଼ମ ଅଛି, ଦେଖିଦେବେ। ମୋର ବଗଳାମୁଖୀ ମାକୁ ମୁଁ ଯଜ୍ଞ ହୋମ କରିକି ସେ ଠାକୁରାଣୀ ସେ କୁଣ୍ଡରୁ ବାହାରୁଛି, ମୁଁ ତାକୁ ପଚାରୁଛି। ପରମାଣୁ ବୋମା ତାର ବ୍ରଷ୍ଟ କରିଗଲାଣି। ସେ ଯୋଉ ତାର ହିନ୍ଦୁକୁଶ ପର୍ବତରେ ଯୋଉ ରଖିଥିଲା ଗୁମ୍ଫା ଭିତରେ ମାଡ଼ କରିକି ସେଟା ବ୍ରଷ୍ଟ କରିଗଲାଣି। ଓଡ଼ିଶାବାସୀ, ବିଶ୍ୱବାସୀ, ଅପଡେଟ୍ କରିଦେଲେ ନ୍ୟୁଜ, ଆଉ କିଛି ସମୟ ପରେ ଆପଣମାନେ ଜାଣିଯିବେ। ତାପରେ ବଗଳାମୁଖୀ କଥା ବୁଝି ଆପଣମାନେ ଏଇଟା ଜାଣିନାହାନ୍ତି, କାରଣ ଆଡଭାନ୍ସ ନ୍ୟୁଜ ଆପଣଙ୍କୁ କିଏ ଦବ? ମତେ ଠାକୁରାଣୀ ବଗଳାମୁଖୀ କହିଲା, ତମ ବିଷ୍ଣୁ କହିଲା, ବିଷ୍ଣୁ ଆଉ ଅଶ୍ୱତ୍ଥାମା ଆଉ ଇଏ ପରଶୁରାମ ଯାଇକି ଦିବ୍ୟାସ୍ତ୍ର ମାରିକି ସେଟା ସବୁ ବ୍ରଷ୍ଟ କରିଦେଲେ, କାରଣ ସେ ତ ଆମ ଭାରତକୁ ଉଡେଇବାକୁ ଆସୁଥିଲା। ମୁଁ ଆପଣଙ୍କୁ ବାରମ୍ବାର କହୁଛି ନା, ଅକ୍ଷୟ ତୃତୀୟା ସନ୍ଧ୍ୟା 7ଟା ବେଳେ କଳ୍କୀ ବାହାରିଛନ୍ତି। ସୁଧା ଯୋଉ ପୁରୀ ଶ୍ରୀମନ୍ଦିର ଉପରେ ଯୋଉ ଇଏ ବୁଲିଲା, ଚିଲ ବୁଲିଲା ଯୋଉ ବାନାକୁ ନେଇ, ବାରମ୍ବାର ଆପଣଙ୍କୁ ରିପିଟଲି କହୁଛି, ସୁଦର୍ଶନ ବାହାରିଛନ୍ତି ନିଜେ କଳ୍କୀ ମହାପ୍ରଭୁ ବୋଲି ବାହାରି ଯାଇଛନ୍ତି। ଆପଣଙ୍କ ଏଠି ଖେଳର ଲାଗିଛି କି? ଆଉ କଣ ପାକିସ୍ତାନ ଅଛି ଯୁଦ୍ଧ ହବ? ଆଉ କଣ ପାକିସ୍ତାନ ଆଟମିକ ବ୍ରଷ୍ଟ କରିଗଲାଣି, ଗୋଟେ ପରେ ଗୋଟେ ଫୁଟୁଛି ତାର ଆଟମ ବମ୍। ଚାଇନା ଭାବୁଥିଲା କି ତାର JF-16 ବିକିବ, ଯୁଦ୍ଧ ଜାହାଜ ବିକିବ, ଭାରତକୁ ବର୍ବାଦ କରିବ। ଏ ଯୁଦ୍ଧର ମୂଳ କାରଣ ହଉଛି ଚାଇନା। ଏ ଯୁଦ୍ଧର ମୂଳ କାରଣ ଚାଇନା। ଆଉ ଟିକେ ହୁସ୍କଉଛି ଆମେରିକା। ଆମେରିକା ଚାହୁଁଛି, କାରଣ ଭାରତ ବି ସ୍ପିଡଲି ଇକୋନୋମିକ ଗ୍ରୋଥ କରୁଛି, ଉପରକୁ ଉପରକୁ ଯାଉଛି। ବର୍ତ୍ତମାନ ଚତୁର୍ଥରେ ଅଛି, ପଞ୍ଚମରେ ଥିଲା, ବର୍ତ୍ତମାନ ଫାଷ୍ଟକୁ ପଳେଇବ। ସବୁ କଣ୍ଟ୍ରିକୁ ଲୋନ ଦେବ ବର୍ତ୍ତମାନ ଭାରତ। ପାହଲଗାଁ ଆଟାକ୍ କରିଛି ଚାଇନା, ଆମେରିକା ମଧ୍ୟ ତା ଦେହରେ ଅଛି। ସମସ୍ତେ ଚାହୁଁଥିଲେ ଭାରତ ଏଠି ଡାଉନ, ବର୍ବାଦ ହବ, କିନ୍ତୁ ଭାରତ ହବନି, କାରଣ ଭାରତରେ ବର୍ତ୍ତମାନ ଏତେ ଦିବ୍ୟାସ୍ତ୍ର ଅଛି, ଏତେ ପ୍ରକାର ଲୋକ ଦିବ୍ୟାତ୍ମା ମାନେ ଅଛନ୍ତି। ଭାରତକୁ ଜୟ କରିବା, ଭାରତକୁ ବର୍ବାଦ କରିବା ଗୋଟେ ଏତେ ସହଜ କଥା କି? ତେଣୁ ଭାରତ କେବେ ହବନି। ବର୍ତ୍ତମାନ ତ ଆପଣଙ୍କୁ କହିଛି, ମାର୍ଚ୍ଚ 29 ତାରିଖରୁ 6 ଗ୍ରହ କୂଟ ଚାଲିଛି। ବର୍ତ୍ତମାନ ସବୁ ଗ୍ରହ ମୀନ ଶନି ଯୋଗ ଚାଲିଛି। କେବଳ ବୃହସ୍ପତି, ମଙ୍ଗଳ, କେତୁକୁ ଛାଡ଼ିଦେଲେ ସବୁ ଗ୍ରହ ଗୁଡା ମୀନ ଶନିରେ ଯୋଗ ହେଇଛି। ସେଦିନ ଅମାବାସ୍ୟା ଥିଲା, ତାପରେ ପରଶୁରାମ ଜୟନ୍ତୀ ଗଲା। ଅକ୍ଷୟ ତୃତୀୟା ଆପଣଙ୍କୁ ବହୁତ ଆଗରୁ କହିଛି, ଅକ୍ଷୟ ତୃତୀୟାରୁ ଆରମ୍ଭ ହେଇଯିବ ବୋଲି କହିଛି। ଅକ୍ଷୟ ତୃତୀୟା ଭିତରୁ ଆରମ୍ଭ ବୋଲି ଆପଣଙ୍କୁ ବହୁତ ଆଗରୁ କହିସାରିଛି। ଆପଣ ମନେ ରଖିଥିବେ କି କଥା ନ ରଖିଥିବେ, ଆଉ ଥରେ ମନେ ପକେଇଦେଲି। ଆପଣ ନିଜେ ବି ଲେଖିଛନ୍ତି ଯେ ଅକ୍ଷୟ ତୃତୀୟାରୁ ଯେ ଭୟଙ୍କର ସମୟ ଆରମ୍ଭ ହଉଛି, ତା ପୂର୍ବରୁ ସେଇଟା ଚାଲିବ। ତେଣୁ ଅକ୍ଷୟ ତୃତୀୟା ପୂର୍ବରୁ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଲା। ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟା 7ଟା ବେଳେ ବର୍ତ୍ତମାନ ନିଜେ ପ୍ରଭୁ ଜଗନ୍ନାଥ ବଳଭଦ୍ର ନିଜେ ଧଳା ଘୋଡ଼ା, କଳା ଘୋଡ଼ା ଚଢିକି କଳ୍କୀ ଅବତାର ହେଇକି ବର୍ତ୍ତମାନ ସେ ଯୁଦ୍ଧ କରିବାକୁ ଯାଇଛନ୍ତି। ବର୍ତ୍ତମାନ ପାକିସ୍ତାନ ସହିତ ଯୁଦ୍ଧ ଚାଲିଛି, ସେପଟେ ହମାସ ସହିତ ଚାଲିଛି, ହୁତି ସହିତ ଚାଲିଛି, ହିଜବୁଲା ସହିତ ଚାଲିଛି, ୟୁକ୍ରେନ ସହିତ ଚାଲିଛି, ରୁଷିଆ ସାଙ୍ଗରେ ଚାଲିଛି, ନେତନ୍ୟାହୁ ସେପଟେ ଇସ୍ରାଏଲରେ ଚଲେଇଛନ୍ତି। ତେଣୁକରି ଯୁଦ୍ଧର ଏବେ ଘନାଘୋଟା ଚାଲିଛି। ଯୋଉ ଯୁଦ୍ଧ ବନ୍ଦ ହେଲା ବୋଲି କହିଥିଲେ, ହଠାତ୍ ଯୁଦ୍ଧ ଚାଲିଥିଲା। ମୁଁ ଆପଣଙ୍କୁ କହିଛି ଯୁଦ୍ଧ ବନ୍ଦ ହେବନି ଥା, କାରଣ ମହାଭାରତ ଯୁଦ୍ଧର ଯୋଉ ଓଳିଏ ବାକି ଥିଲା, 17 ଦିନ ଅଧା ହେଇଥିଲା, ଆଉ ଅଧା ପୁରା ହେଇଥାନ୍ତା, ଯୁଦ୍ଧ ହେଇନି। ସେ ଓଳିଏ ବର୍ତ୍ତମାନ ଯୁଦ୍ଧ ଚାଲିଛି। ସେ ଓଳିଆଟା କଣ ଏଇ 2 ଦିନରେ ବନ୍ଦ ହେଇଗଲା ନା କଣ ଏଇ 8-10 ଦିନ କଣ 5 ଦିନରେ ବନ୍ଦ ହେଇଗଲା ନା? ଯୁଦ୍ଧ ଏବେ ବନ୍ଦ ହେଇନି, ଯୁଦ୍ଧ ଏବେ ଚାଲିବ। ଏଇ ଯୋଉ ବନ୍ଦ ହେଇଛି ବୋଲି ଆଜି ଓଡ଼ିଶା ଲୋକ, ଭାରତ ଲୋକ କହୁଛନ୍ତି ବନ୍ଦ ହେଇଛି। ଆପଣମାନେ ଜାଣିଛନ୍ତି ମୁଁ ହଉଛି ବଗଳାମୁଖୀ ସାଧକ। ମୋର ଏଇଠି ବଗଳାମୁଖୀ ଯଜ୍ଞ ଡେଲି ହଉଛି। ବଗଳାମୁଖୀ ମୁଁ ହୋମ କୁଣ୍ଡରେ ପ୍ରକଟ ହେଇକି ମତେ ଯୁଦ୍ଧ ବିଷୟରେ ନ୍ୟୁଜ ଦଉଛି। ଆପଣଙ୍କର ସିନା ସବୁ ଚ୍ୟାନେଲ ଥ୍ରୁରେ ସେ ସାଟେଲାଇଟ ଅଛି, ଇସ୍ରୋ ଅଛି, ସେ ଅଗଡ଼ମ ଅଛି, ବଗଡ଼ମ ଅଛି, ଦେଖିଦେବେ। ମୋର ବଗଳାମୁଖୀ ମାକୁ ମୁଁ ଯଜ୍ଞ ହୋମ କରିକି ସେ ଠାକୁରାଣୀ ସେ କୁଣ୍ଡରୁ ବାହାରୁଛି, ମୁଁ ତାକୁ ପଚାରୁଛି। ଆଜି ବର୍ତ୍ତମାନ ଅଳ୍ପ ସମୟ ଭିତରେ ଯଜ୍ଞ କରୁଥିଲି, ଠାକୁରାଣୀ ହୋମ କୁଣ୍ଡରୁ ବାହାରିଲା। ସମସ୍ତେ ପଚାରିଲେ, ବର୍ତ୍ତମାନ ଆପଣଙ୍କ ଭଳିଆ ହଜାରେ ଲୋକ ମିଡିଆ ପଚାରିଲେଣି ଯେ ଯୁଦ୍ଧ କାହିଁକି ବନ୍ଦ ହେଲା। ବର୍ତ୍ତମାନ ଠାକୁରାଣୀ ମତେ ହୋମ କୁଣ୍ଡରୁ ବି ବାହାରିଲା, କହିଲା ଓଡ଼ିଶାବାସୀଙ୍କୁ, ପୃଥିବୀବାସୀଙ୍କୁ କହିଦିଅ ଯୁଦ୍ଧ ବନ୍ଦ ହେଇନି। ଆପଣଙ୍କ ଆମର ଯୋଉ ଭାରତର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ 108 ଶ୍ରୀ ନରେନ୍ଦ୍ର ମୋଦି, ସେ ଯୁଦ୍ଧ ବନ୍ଦ କରିନାହାନ୍ତି। ବର୍ତ୍ତମାନ କଣ ହେଇଛି, ଶନିବାର ଦିନ, ଏଇ ଯୋଉ ଗତ ଶନିବାର, ଆଜି କେତେ ତାରିଖ ତ ଆପଣମାନେ ଜାଣିଥିବେ, 12 ତାରିଖ, ଗତ ଶନିବାର ରାତି 3ଟା ବେଳେ, ଗତ ଶନିବାର ରାତି 3ଟା ବେଳେ ଆଉ ସିଏ ଯୋଉ ଗୋଟେ ପାହାଡ ଉପରେ ଏୟାର ବେସ୍ କରିକି ତା ତଳେ ଗୁମ୍ଫା କରିକି ସବୁ ପରମାଣୁ ବୋମା ରଖିଥିଲା। ପାକିସ୍ତାନ କଥା କହୁଛି, ଆଉ ଇସଲାମିକ ଆତଙ୍କବାଦୀ ପାକିସ୍ତାନ କଥା କହୁଛି। ସେ ଏୟାରବେସ୍ ତଳେ ଗୋଟେ ଗୁମ୍ଫା କରିଛି, ହିନ୍ଦୁକୁଶ ପର୍ବତରେ ଗୋଟେ ଗୁମ୍ଫା କରିଛି। ହିନ୍ଦୁକୁଶ ପର୍ବତରେ ସେ ପର୍ବତ ଠାକୁରାଣୀ ଯାହା ମତେ କହିଲା, ମୁଁ ଠାକୁରାଣୀ ନ୍ୟୁଜ ଅପଡେଟ୍ କରୁଛି। ମୁଁ ଆପଣଙ୍କଠୁ କିଛି ଜାଣିବା ଦରକାର ନାହିଁ କି ସେ ଈଶ୍ୱର କଣ କହିଲା, ସେ ଭାରତ ସରକାର କଣ କହୁଛି, ଓଡ଼ିଶା ସରକାର କଣ, ସେଗୁଡ଼ା ମତେ କିଛି ଜାଣିବା ଦରକାର ନାହିଁ। ମୋର ବଗଳାମୁଖୀ କଣ କହିଲା, ଓଡ଼ିଶାବାସୀଙ୍କୁ ମୁଁ ସିଧା ସିଧା ସଳଖ କହୁଛି। ବଗଳାମୁଖୀ ଯାହା ମତେ ମା ଠାକୁରାଣୀ କହିଲା, ମୁଁ ଆପଣଙ୍କୁ ଜଣାଉଛି। ମା ଠାକୁରାଣୀ କହିଲା, ଶନିବାର ଦିନ ରାତି 3ଟା ବେଳେ ସେ ହିନ୍ଦୁକୁଶ ପର୍ବତ ତଳେ ଗୋଟେ ଘାଟି କରିଛି, ତା ଦେହରେ ନ୍ୟୁକ୍ଲିୟର ପାୱାର ବମ୍ ସବୁ ରଖିଥିଲା ପାକିସ୍ତାନ। ସିଏ ଦିଲ୍ଲୀ, ବମ୍ବେ, ଚେନ୍ନାଇ, କୋଲକାତା ଆଉ ଓଡ଼ିଶା ଚାନ୍ଦିପୁରକୁ ସେ ତାର ନ୍ୟୁକ୍ଲିୟର ବମ୍ ତା ଭିତରୁ କାଢୁଥିଲା। ତାର କାଢିକି ଇନଷ୍ଟଲ କରିବାକୁ ସେ ତା ଭିତରୁ କାଢୁଥିଲା, ଇନଷ୍ଟଲ କରିବାକୁ ବମ୍ କାଢୁଥିଲା ଭିତରୁ, ନ୍ୟୁକ୍ଲିୟର ବମ୍। ଶନିବାର, ଗତ ଶନିବାର ରାତି 3ଟା ବେଳ କଥା କହୁଛି। ଯେତେବେଳେ କାଢିଲା ସେ, ତାପରେ ଆମର କଳ୍କୀ ପ୍ରଭୁ ଜାଣିଗଲେ, କଳ୍କୀ ଜଗନ୍ନାଥ ଜାଣିଗଲେ। କଳ୍କୀ ଏବେ ହେଇକି ଅଛନ୍ତି, ସେ ତ ପାକିସ୍ତାନରେ ବୁଲୁଛନ୍ତି, ପୁରା ଆକାଶ ମଣ୍ଡଳରେ ବୁଲୁଛନ୍ତି। କଳ୍କୀ ଜାଣିଗଲେ। ତାପରେ କଳ୍କୀ ସୁଦର୍ଶନ ଚକ୍ର ପ୍ରୟୋଗ କଲେ। ତାପରେ ବ୍ରହ୍ମାସ୍ତ୍ର ସେଇଠି କଳ୍କୀ ପୁରୁଷ ନିଜେ ଥିଲା। ସେ ଯୋଉ ପାକିସ୍ତାନ, ସେଇଠି ହିଁ କଳ୍କୀ ପୁରୁଷ ଏବେ ଅଛି। ଯୋଉ ମକ୍କା ମଦିନାର ଯୋଉ କଳ୍କୀ, ଯୋଉ ଶୁକ୍ରାଚାର୍ଯ୍ୟ ସୃଷ୍ଟି କରିଛି, ସେ ଏବେ ସେଇଠି ଅଛି। କୋଉଠି? ସେ ପାକିସ୍ତାନରେ ଅଛି। ସେ ନିଜେ ଥିଲା ସେ କଳ୍କୀ ସେଇ ଜାଗାରେ, ସେ ଗୁମ୍ଫା ଭିତରୁ ଆଟମ ବମ୍ କାଢୁଥିଲା। ତ ଗୋଟେ ଆଟମ ବମ୍ କାଢିବାକୁ ଭାରତର ମେନ୍ ମେନ୍ ଚେନ୍ନାଇ ଫେନ୍ନାଇ ସବୁ ଉଡେଇବାକୁ ସେ ସେଟିଂ କରୁଥିଲା। ତା ୱାର ହେଡ୍ ସବୁ ଲଗେଇବାକୁ, ଫିଟ୍ କରିବାକୁ। ଭିତରୁ ଯେତେବେଳେ କାଢିଲା, କଳ୍କୀ ଜାଣିଗଲେ। ସୁଦର୍ଶନ ଚକ୍ର, ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର, ପରଶୁରାମଙ୍କର ନାରାୟଣ ଅସ୍ତ୍ର ସବୁ ଏକା ସାଙ୍ଗରେ ପ୍ରୟୋଗ ହେଲା ସେ ହିନ୍ଦୁକୁଶ ପର୍ବତ ଗୁମ୍ଫା ଭାବରେ। ସେଗୁଡା ସବୁ ବ୍ରଷ୍ଟ କଲା। ଯେତେବେଳେ ବ୍ରଷ୍ଟ କଲା, ତାର ଯୋଉ ଧୂଆଁ, ବର୍ତ୍ତମାନ ଧୂଆଁ ୟୁରୋପକୁ ସେପଟେ ବ୍ୟାପୁଛି, ଇଆଡ଼େ ଭାରତ ଆଡ଼େ ମାଡ଼ି ଆସୁଛି। ପାକିସ୍ତାନ ସାରା କଳା ଧୂଆଁ ବର୍ତ୍ତମାନ ବ୍ୟାପୁଛି। ବର୍ତ୍ତମାନ ଚାରିଆଡ଼େ ଧୂଆଁ ବ୍ୟାପୁଛି। ସେଟା ଆମେରିକା ଆଉ ୟୁରୋପର ଯୋଉ ନ୍ୟୁକ୍ଲିୟର ସ୍ପେଶାଲିଷ୍ଟ ସାଇଣ୍ଟିଷ୍ଟ ଯୋଉମାନେ, ସେମାନେ ବର୍ତ୍ତମାନ ପାକିସ୍ତାନ ଆସିକି ବର୍ତ୍ତମାନ ସେ ଦେଖୁଛନ୍ତି ଯେ ଆର ରେଡିଏସନଟା କଣ। କାରଣ ସେ ହିରୋସୀମା ନାଗାସାକିରେ ପରମାଣୁ ବୋମା ପଡ଼ିଥିଲା, ଆଉ ତ ପଡ଼ିନି। ବର୍ତ୍ତମାନ ଫାର୍ଷ୍ଟ ଟାଇମ ବ୍ରଷ୍ଟ କରିଛି, ଅପଡେଟ୍ କରୁଛି ନ୍ୟୁଜ ସବୁ ଲୋକ, ଓଡ଼ିଶା ଲୋକ, ଭାରତ ଲୋକ। ବର୍ତ୍ତମାନ ହିନ୍ଦୁକୁଶ ଆଉ ସେ ଯୋଉ ଗୁମ୍ଫା ଭିତରେ ବର୍ତ୍ତମାନ ପାକିସ୍ତାନ ବ୍ରଷ୍ଟ କରିଯାଇଛି। ଏଥିରେ ସୁଦର୍ଶନ ଚକ୍ର ମାଡ଼ରେ ପରଶୁରାମଙ୍କର ନାରାୟଣ ଅସ୍ତ୍ର ଆଉ ଆଙ୍କର ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ର ସେଟା ଫାଟି ଯାଇଛି। ଫାଟି ଯାଇ ଗୋଟେ ଗୋଟେ ପରେ ଗୋଟେ ବ୍ରଷ୍ଟ କରୁଛି। ଏଇନେ ଭୂମିକମ୍ପ ହେଇଥିଲା, କାଲି ଭୂମିକମ୍ପ ହେଇଥିଲା, ଏଇନେ ଭୂମିକମ୍ପ ହେଇଛି। ସେ ଗୋଟା ବ୍ରଷ୍ଟ କରୁଛି, ଭୂମିକମ୍ପ ହଉଛି, ରେଡିଏସନ ହଉଛି। ବର୍ତ୍ତମାନ ପାକିସ୍ତାନ ସାରା ପୁରା କଳା ଧୂଆଁ ବ୍ୟାପି ଗଲାଣି।
ଆଜି ପାକିସ୍ତାନ ଭୂମିକମ୍ପ ହେଇଛି।
ଆରେ ସେ ଭୂମିକମ୍ପ ସେଟା ଫୁଟୁଛି, ଗୋଟା ପରେ ଗୋଟେ ବ୍ରଷ୍ଟ ହଉଛି ପରା। ସେ ଯୋଉ ସୁଦର୍ଶନ ଚକ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲେ, ସେ ଗୋଟେ ପରେ ଗୋଟେ, ଗୋଟେ ପରେ ପରେ ଫୁଟୁଛି, ସେଟା ଫୁଟିକି ଭୂମିକମ୍ପ ହଉଛି। ଆପଣ ଜାଣିବେ 4.4, 4.5, 5.5, ଏଗୁଡ଼ା ସବୁ ନ୍ୟୁକ୍ଲିୟର ପାୱାର ଭୂମିକମ୍ପ। ଯେତେବେଳେ ନ୍ୟୁକ୍ଲିୟର ବ୍ରଷ୍ଟ କରିବ, ଓଡ଼ିଶାବାସୀ ବିଶ୍ୱ ଜାଣିଛନ୍ତି, 4.4 ପଏଣ୍ଟରୁ 5.5 ପଏଣ୍ଟ ଅଧେ ଯେତେବେଳେ ଆପଣ ଜାଣିବେ ବାହାରୁଛି, ସେଟା ଜାଣିବେ ନ୍ୟୁକ୍ଲିୟର। ପ୍ରାୟ ନ୍ୟୁକ୍ଲିୟର ବ୍ରଷ୍ଟ କଲେ ସେ ଏତିକି ହିଁ ତାର ମାନେ ଟେମ୍ପରେଚର, ତାର ଯୋଉ ମାନେ ତାର ଯୋଉ ଗୋଟେ ମେଜରମେଣ୍ଟ ଅଛି ଭୂମିକମ୍ପର ରିକ୍ଟର ସ୍କେଲରେ, ସେ ସେତିକି ହବ। 4ରୁ 5, 5 ଅଧେ ଯାଁ ହବ। ତେଣୁକରି ଏଇ ଯୋଉ 4.4, 4.5 ଏବେ ହେଇଛି, ସେଟା ଗୋଟେ ବ୍ରଷ୍ଟ କରିଛି। କାଲି ବ୍ରଷ୍ଟ କରିଥିଲା, ଶନିବାର କରିଥିଲା, କାଲି କରିଥିଲା, ଆଜି କରିଥିଲା। ଶୁଣ, ବର୍ତ୍ତମାନ ମୁଁ ପଚାରିଥିଲି, ମା କଣ ହବ, ଯୁଦ୍ଧ କାହିଁ ବନ୍ଦ ହେଲା ମୋଦି? ନା ନା ନା, ମୋଦି ବର୍ତ୍ତମାନ ଦେଖନ୍ତୁ ତା ରେଡିଏସନଟା କେତେ ହବ, କଳା ଧୂଆଁଟା ବର୍ତ୍ତମାନ ଭାରତ ପାଇଁ ଅସୁବିଧା ହବ କି କଣ ହବ, ସେଟା ମୋଦି ଦେଖୁଛନ୍ତି। କାରଣ ଯୋଉ ପାକିସ୍ତାନ ତ ଗଲାଣି, ସୁହା ହେଇଗଲାଣି, ପାକିସ୍ତାନ ନାହିଁ ଆଉ ଯୁଦ୍ଧ କରିବ ପାକିସ୍ତାନ? ପରମାଣୁ ବୋମା ତାର ବ୍ରଷ୍ଟ କରିଗଲାଣି। ସେ ଯୋଉ ତାର ହିନ୍ଦୁକୁଶ ପର୍ବତରେ ଯୋଉ ରଖିଥିଲା ଗୁମ୍ଫା ଭିତରେ ମାଡ଼ କରିକି ସେଟା ବ୍ରଷ୍ଟ କରିଗଲାଣି। ଓଡ଼ିଶାବାସୀ ବିଶ୍ୱବାସୀ ଅପଡେଟ୍ କରିଦେଲେ ନ୍ୟୁଜ, ଆଉ କିଛି ସମୟ ପରେ ଆପଣମାନେ ଜାଣିଯିବେ। ତାପରେ ବଗଳାମୁଖୀ କଥା ବୁଝି ଆପଣମାନେ ଏଇଟା ଜାଣିନାହାନ୍ତି, କାରଣ ଆଡଭାନ୍ସ ନ୍ୟୁଜ ଆପଣଙ୍କୁ କିଏ ଦବ? ବଗଳାମୁଖୀ ଅଛି ବୋଲି ମୁଁ ଆପଣଙ୍କୁ ଦେଖିଦଉଛି। ମୋ ଯେମିତି ମହାଭାରତ ଯୁଦ୍ଧରେ ସଞ୍ଜୟ ସବୁ ଦେଖିପାରୁଥିଲେ, ଯୁଦ୍ଧ ୟାକୁ ଧୃତରାଷ୍ଟ୍ରକୁ କହୁଥିଲେ, ମୁଁ ସେଟା ଦେଖିପାରୁଛି ବୋଲି ଆପଣଙ୍କୁ କହୁଛି। ଆପଣ ଖାଲି ଜାଣନ୍ତୁ, ଆଉ କିଛି ସମୟ ପରେ ବା ଆଜି ନାହିଁ କାଲି ନାହିଁ ପରଦିନ ଭିତରେ ଡିକ୍ଲାରେସନ ଭାରତ ସରକାର ବା ପାକିସ୍ତାନ ବା ଇଣ୍ଟରନ୍ୟାସନାଲ ନ୍ୟୁଜ ଦେଇଦବ ଯେ ଏସବୁ ଜିନିଷ ବର୍ତ୍ତମାନ ପାକିସ୍ତାନରେ ପରମାଣୁ ବୋମା ପଡିକି ନଷ୍ଟ ହେଇଗଲାଣି। ପୁରା ପୁରା ପୃଥିବୀ ସାରା ବାଜିବ ବାଜାଇନା ପରମାଣୁ ବୋମା ପଡିଲାଣି, ପୃଥିବୀ ସାରା ବାଜିବ। ଇଏ ଏକ ଲୁଚିଆ ଛପିଆ ଜିନିଷ ଯେ ଲୁଚେଇ ଦବ ଘରେ ନା। ପାକିସ୍ତାନ ସାରା ବର୍ତ୍ତମାନ କଳା ଧୂଆଁ ବ୍ୟାପିଗଲାଣି। ଆଉ ଏତେ ମୋଟା କଳା ଧୂଆଁ ବ୍ୟାପିଲାଣି, ଆଉ ବର୍ଷା ହବନି କି ସୂର୍ଯ୍ୟ କିରଣ ପଡିନି, ପାକିସ୍ତାନ ଅନ୍ଧାର ହବ। ଆପଣ ଆଉ ଦେଖିବେ ଓଡ଼ିଶାରେ ଆଉ ଖରା ହବନି। ଏଇଟା କିଛି ଦିନ ଖାଲି ଗୁଳୁଗୁଳିଆ ହବ, ଆଉ ଖରା କୋଉଠି ଆସେ? ସେ ଧୂଆଁଟା ପରେ ଆକାଶ ମଣ୍ଡଳରେ ଭାରତ ପାକିସ୍ତାନ ବର୍ଡରଟା ନା, ଧୂଆଁ ବର୍ତ୍ତମାନ ଭାରତକୁ ଆସୁଛି ଧୀରେ ଧୀରେ। ଦିଲ୍ଲୀ ଆଡେ ଆସୁଛି, ବମ୍ବେ ଆଡେ ଆସିଯିବ, ଚେନ୍ନାଇ ଆଡେ ଆସିଯିବ, ଆଉ ମଧ୍ୟପ୍ରଦେଶ ଆଡେ ଆସିବ, ଝାଡ଼ଖଣ୍ଡ, ଓଡ଼ିଶା ଚାରିଆଡେ। ଆମ ଅବଶ୍ୟ ଟିକେ ଡିଷ୍ଟାନ୍ସରେ ଅଛି, ତଥାପି ମଧ୍ୟ ଆମେ ପାକିସ୍ତାନ ତ ଆମ ବର୍ଡରରେ। ଆଉ ବର୍ଷା ହବନି, ବର୍ଷା ନହେଲେ କଣ ଖାଇବା? ସେଇ ଯୋଗୁଁ ବାରମ୍ବାର ଠାକୁରାଣୀ କହିଥିଲା, ଆପଣମାନେ ଖାଦ୍ୟ ପଦାର୍ଥ ଶସ୍ୟ 6 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ରଖନ୍ତୁ। ବର୍ଷା ତ ହବନି, ଆଉ ବର୍ଷା ହବନି, ଆପଣଙ୍କର ଧାନ ଚାଉଳ ଶସ୍ୟ ସବୁ ମଜୁଦ ରଖନ୍ତୁ, ମେଡିସିନ ମଜୁଦ ରଖନ୍ତୁ, କାରଣ ତା ରେଡିଏସନ ହବ। ବର୍ତ୍ତମାନ ରେଡିଏସନ ପାଇଁ ମୋଦି ବର୍ତ୍ତମାନ ବସିଛନ୍ତି। ରେଡିଏସନ କଣ ହଉଛି, କାରଣ କଣ ହବ ବର୍ତ୍ତମାନ ମୋଦି ବର୍ତ୍ତମାନ ଡାଉଟରେ। ଭାରତ ସରକାର, Indian Army, Indian Air Force, NASA, ISRO ସବୁ ବର୍ତ୍ତମାନ, କାରଣ ସେତେବେଳେ ଯୋଉ ବୋମା ପଡିଥିଲା ସେଟା ଅଲଗା ଥିଲା ନା, ହିରୋସୀମା ନାଗାସାକିରେ ଜାପାନ ଉପରେ ଯୋଉଟା ଆମେରିକା ପଡିଥିଲା ତାର ଅଲଗା ଥିଲା, କିନ୍ତୁ ବର୍ତ୍ତମାନ ବୋମାର ପ୍ରଭାବଟା ଅଲଗା। ଏଇଟା କେତେ ରେଡିଏସନ ହେଇଛି ତାର କିଛି ବର୍ତ୍ତମାନ ଗେସ୍ କରିପାରୁନାହାନ୍ତି ବର୍ତ୍ତମାନ ଆମେରିକାର ସାଇଣ୍ଟିଷ୍ଟ, ରୁଷିଆର ସାଇଣ୍ଟିଷ୍ଟ, ୟୁରୋପର ସାଇଣ୍ଟିଷ୍ଟ ମାନେ ଚାରିଆଡେ। କାରଣ ରୁଷିଆର ବର୍ଡର ସେଇଟା ୟୁରୋପର ବର୍ଡରଟା ନା, ଆଉ ଏ ଯୋଉ ରୁଷିଆ ମାନେ ଏସିଆ ଆଉ ୟୁରୋପ ସେଟା ବର୍ଡର, କାରଣ ସିଆଡେ ପରିବ୍ୟାପ୍ତ ହେଇଯିବ, ରେଡିଏସନ ହବ। ରେଡିଏସନ ବହୁତ ଘନ ଘୋର ଚାଲିଛି, ଏତେ ରେଡିଏସନ ହଉଛି କଣ ନାହିଁ। ଆଉ ସେଠି ଯୋଉ ଲୋକ ଗୁଡା ଥିଲେ ସେଗୁଡା ସବୁ 1000 ଫୁଟ ସେତେବେଳେ ବ୍ରଷ୍ଟ କଲା, 1000 ଫୁଟ 2000 ଫୁଟ ଉପରେ ଯାଇକି ଉଡ଼ିଲେ। ଆଲ୍ଲାହୁ ଆକବର, ଗୋଲ ଟୋପି, ଇସଲାମିକ ଆତଙ୍କବାଦୀ ଗୁଡା ଯାଇକି ଆକାଶରେ ଖାଲି ଉଡ଼ିଲେ। ଏତେ ଜୋର ସେଟା ଥ୍ରୋ କଲା ଆକାଶକୁ, 1000 ଫୁଟ 2000 ଫୁଟ ସେ ଉଡ଼ିକି ଗଲେ ତ ଆଉ ଖାଲି ମାନେ ଶୂନ୍ୟରେ ଉଡ଼ିଲା ଭଳିଆ ସେଟା ସବୁ ଉଡ଼ିକି ସବୁ ପଳେଇଲେ। ତେଣୁକରି ଏବେ ବହୁତ ବଡ ଏବେ ବର୍ତ୍ତମାନ ରେଡିଏସନର ଭୟ, ଗରମ ହବ ଆପଣ ଜାଣିଛନ୍ତି, ବର୍ଷା ହବନି, ଗୁଳୁଗୁଳିଆ ପାଗ ହବ, ଅନ୍ଧାର ହବ, ଏଇନେ ଗୋଟେ ପରେ ଗୋଟେ ବ୍ରଷ୍ଟ କରିବ। କାରଣ ସେ ଯୋଉ କହୁଥିଲା ନା ଗୋଟେ ଆଟମ ବମ୍ ସେ ରଖିଛି ନା, ଏବେ ତ କଣ୍ଟିନ୍ୟୁ ଫୁଟୁଛି।
ଏବେ ଦେଖିବେ ଆପଣ, ପାକିସ୍ତାନରେ କଣ୍ଟିନ୍ୟୁ ଖାଲି ଭୂମିକମ୍ପ ଖାଲି ପାକିସ୍ତାନ ହଉଛି, ଆଉ କୁଆଡେ ହଉନି। ସେ ପାକିସ୍ତାନ ହିନ୍ଦୁ କୁଶରେ କାହିଁ ହଉଛି? କାରଣ ସେ ସବୁ ଗୁଡା ସେଇଠି ରଖିଥିଲା। ସେଇଟା ସୁଦର୍ଶନ ଚକ୍ର ମାଡ଼, ବ୍ରହ୍ମାସ୍ତ୍ର, ନାରାୟଣ ଅସ୍ତ୍ର ଯୋଗୁଁ ସେଗୁଡା ସବୁ ଘଟୁଛି। ଆଉ ଆପଣମାନେ ଯୋଉ କହୁଥିଲେ ମୋଦି ଚୁପ୍ ହେଇଯାଇଛି, ମୋଦି କିଛି କଲା, ମୋଦି କଣ କରିବ? ନ୍ୟୁକ୍ଲିୟର ପାୱାର ବ୍ରଷ୍ଟ କରି ସେଆଡୁ ରେଡିଏସନ ମାଡି ଆସିଲାନି, ଆଉ ହାଲା ହେଇଗଲା, ଆପଣ ଆଉ ଘରୁ ବାହାରିବେନି ଡରିକି। ଆଉ ମୋଦି ଯଦି ହାଲା କରିଦେବେ, ଆଉ ଆପଣ ଘରୁ ବାହାରି ପାରିବେନି, ହେଲା। ଆଉ ଖାଲି ହା ହଲ୍ଲା ଏଇନା ଦେଶରେ ଏଇନା ଚହଳ ପଡିଯିବ, ଦୋକାନ ବଜାର ସବୁ ଚହଳ ପଡିଯିବ ରେଡିଏସନ କଥା ଜାଣିଲେ। ସେ ଯୋଉ କଥା ସାଇଲେଣ୍ଟ ରଖାଯାଇଛି। ମୁଁ ଖାଲି ବଗଳାମୁଖୀ କଥା ବୋଲେ ମତେ ଠାକୁରାଣୀ ବଗଳାମୁଖୀ କହିଲା, ତମ ବିଷ୍ଣୁ କହିଲା, ବିଷ୍ଣୁ ଆଉ ଅଶ୍ୱତ୍ଥାମା ଆଉ ଇଏ ପରଶୁରାମ ଯାଇକି ଦିବ୍ୟାସ୍ତ୍ର ମାରିକି ସେଟା ସବୁ ବ୍ରଷ୍ଟ କରିଦେଲେ, କାରଣ ସେ ତ ଆମ ଭାରତକୁ ଉଡେଇବାକୁ ଆସୁଥିଲା। ମୁଁ ଆପଣଙ୍କୁ ବାରମ୍ବାର କହୁଛି ନା, ଅକ୍ଷୟ ତୃତୀୟା ସନ୍ଧ୍ୟା 7ଟା ବେଳେ କଳ୍କୀ ବାହାରିଛନ୍ତି। ସୁଧା ଯୋଉ ପୁରୀ ଶ୍ରୀମନ୍ଦିର ଉପରେ ଯୋଉ ଇଏ ବୁଲିଲା, ଚିଲ ବୁଲିଲା ଯୋଉ ବାନାକୁ ନେଇ, ବାରମ୍ବାର ଆପଣଙ୍କୁ ରିପିଟଲି କହୁଛି, ସୁଦର୍ଶନ ବାହାରିଛନ୍ତି ନିଜେ କଳ୍କୀ ମହାପ୍ରଭୁ ବୋଲି ବାହାରି ଯାଇଛନ୍ତି। ଆପଣଙ୍କ ଏଠି ଖେଳର ଲାଗିଛି କି? ଆଉ କଣ ପାକିସ୍ତାନ ଅଛି ଯୁଦ୍ଧ ହବ? ଆଉ କଣ ପାକିସ୍ତାନ ଆଟମିକ ବ୍ରଷ୍ଟ କରିଗଲାଣି, ଗୋଟେ ପରେ ଗୋଟେ ଫୁଟୁଛି ତାର ଆଟମ ବମ୍। ପାକିସ୍ତାନଟା ଅନ୍ଧାର ହେଇଗଲାଣି, ତା ଭିତରେ ଲୋକ ରହିବେନି, ସୂର୍ଯ୍ୟ କିରଣ ପରେ ସବୁରା ଛଟପଟ ହେଇକି ମରିଯିବେ ରେଡିଏସନରେ। ଆଉ ପାକିସ୍ତାନ କଣ ଅଛି ବୋଲି ଯୁଦ୍ଧ ହବ ବୋଲି କଣ କହୁଛନ୍ତି? ହଁ, ଆଉ ଗୋଟେ କଥା ଓଡ଼ିଶାବାସୀ ବିଶ୍ୱବାସୀଙ୍କୁ କହିଦଉଛି, ଏଇଠି ଗୋଟେ କଥା ଉପସ୍ଥାପନା କରିଦଉଛି। ଏଇ କଥାଟା ମା ଠାକୁରାଣୀଙ୍କୁ ଆଜି ପଚାରିଲେ, ମା, ଏଇଟା କଣ ଏମିତି ହଠାତ୍ ହେଲା? ସିଏ କଣ ସେପଟେ କଣ ସିଏ ଆସିକି ଏମିତି କଣ କାଶ୍ମୀରରେ ଏମିତି ସବୁ ଧନ୍ଦା କଲେ, ପହଲଗାଁରେ ସେ ଆଟାକ୍ କଲେ, କଣ ଘଟଣା? ନା, ଏଇଟା ଯୋଉ ଆଇଫୋନ ଅଛି, ଆପେଲ ଆଇଫୋନଟା ସିଏ ଚାଇନା ଛାଡିକି ସେଟା ତାର ଲକ୍ଷ ଲକ୍ଷ billion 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 dollars loss ହବ ବୋଲି ସେ ଚାଇନା ଆରୁ ସେ ଛାଡିକି ଭାରତରେ ଏଷ୍ଟାବ୍ଲିଶମେଣ୍ଟ କରି ଆସିଲା। ସେଟା ଚାଇନା କରି, ଚାଇନା ପାକିସ୍ତାନକୁ କହିକି ସେଠି ପହଲଗାଁ ଆଟାକ୍ କରେଇଛି ଚାଇନା। ଆଉ ତେଣୁକରି ଚାଇନା କରୁଥିଲା, କିନ୍ତୁ ଚାଇନାକୁ ସେ ଜାଣିନି ଯେ ସୁଦର୍ଶନ ଚକ୍ର ଧରିକି ବିଷ୍ଣୁ, ଅଶ୍ୱତ୍ଥାମା ଆଉ ପରଶୁରାମ ବାହାରି ବୋଲି ଚାଇନାକୁ ଜଣା ନାହିଁ। ତେଣୁକରି ଚାଇନା ଭାବୁଥିଲା କି ତାର JF-16 ବିକିବ, ଯୁଦ୍ଧ ଜାହାଜ ବିକିବ, ଭାରତକୁ ବର୍ବାଦ କରିବ। ଏ ଯୁଦ୍ଧର ମୂଳ କାରଣ ହଉଛି ଚାଇନା। ଏ ଯୁଦ୍ଧର ମୂଳ କାରଣ ଚାଇନା। ଆଉ ଟିକେ ହୁସ୍କଉଛି ଆମେରିକା। ଆମେରିକା ଚାହୁଁଛି, କାରଣ ଭାରତ ବି ସ୍ପିଡଲି ଇକୋନୋମିକ ଗ୍ରୋଥ କରୁଛି, ଉପରକୁ ଉପରକୁ ଯାଉଛି। ବର୍ତ୍ତମାନ ଚତୁର୍ଥରେ ଅଛି, ପଞ୍ଚମରେ ଥିଲା, ବର୍ତ୍ତମାନ ଫାଷ୍ଟକୁ ପଳେଇବ। ସବୁ କଣ୍ଟ୍ରିକୁ ଲୋନ ଦେବ ବର୍ତ୍ତମାନ ଭାରତ। ଭାରତରେ କିଛି ଇକୋନୋମିକ ଅସୁବିଧା ନାହିଁ। ତେଣୁ ଚାଇନା ବର୍ବାଦ, ଆମେରିକା ବର୍ବାଦ, ୟୁରୋପ ବର୍ବାଦ, ସମସ୍ତ ଯୁଦ୍ଧରେ ବର୍ବାଦ। ଭାରତ ବର୍ତ୍ତମାନ ସ୍ପିଡଲି ଉପରକୁ ଗ୍ରୋଥ କରୁଛି, ଯେହେତୁ ଇଏ ଆମର ମାନେ ନିଜେ ଭଗତ ସିଂଙ୍କର ଅବତାର ହଉଛନ୍ତି ଆମର ନରେନ୍ଦ୍ର ମୋଦି ହେଲେ ନିଜେ ଭଗତ ସିଂ। ଭଗତ ସିଂଙ୍କର ସେ ସବୁ ଯେତେ ଆମର ସବୁ ଫ୍ରିଡମ ଫାଇଟର ମାନେ ଥିଲେ, ସବୁ ଫ୍ରିଡମ ଫାଇଟର ମାନେ ନାଥୁରାମ ଗଡସେ, ଆମର ଭଗତ ସିଂ, ତାପରେ ଆମର ରାଜଗୁରୁ, ସୁଖଦେବ, ଆଜାଦ ଚନ୍ଦ୍ରଶେଖର, ଏମାନେ ସୁଭାଷ ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସମସ୍ତଙ୍କର ରିବାର୍ଥ ହେଇଛି। ସମସ୍ତେ ବର୍ତ୍ତମାନ ଆସିଗଲେଣି ଆମ ଭାରତରେ, ସମସ୍ତେ ଲିଡିଂ କରୁଛନ୍ତି। କିନ୍ତୁ ଯେହେତୁ ଏଇଟା ଆମର ଗୋଟେ ଶାସ୍ତ୍ର ପୁରାଣ ପୌରାଣିକ କଥା, ଏ କଥାଟା କେହି ଗ୍ରହଣ କରୁନାହାନ୍ତି ସିନା, କିନ୍ତୁ ଏ ଘଟଣା ସତ୍ୟ। ସବୁ ଫ୍ରିଡମ ଫାଇଟର ମାନେ, କାରଣ ଆମର ଜାଣିଥିବେ ନାଥୁଲାରେ ଅଛନ୍ତି ହରଭଜନ ସିଂ, ସେ ଆଫ୍ଟର ଡେଥ୍ ଭାରତ ସରକାର ତାଙ୍କ ସୋଲ ବି ଆର୍ମିରେ ଚାକିରି କରିକି ଅନ୍ ରେକର୍ଡ ଭାରତ ସରକାର ନାଥୁଲା ସିଏ ବି ମଧ୍ୟ ଡ୍ୟୁଟି କରୁଛନ୍ତି, ତାକୁ ଦରମା ଦିଆହଉଛି, ସୋଲକୁ ବି ଦରମା ଦିଆହଉଛି। ତେଣୁକରି ଆମର ଭାରତ ଗୋଟେ ଅଲଗା ଟାଇପର ଦେଶ। ତେଣୁକରି ଭାରତରେ ବହୁତ କଥା ଅଛି। ତେଣୁକରି ଚାଇନା ଚାହୁଁଥିଲା ସେ ଆଇଫୋନ ଆପେଲଟା ଯୋଗୁଁ କେମିତି ଭାରତକୁ ନ ଯାଉ, ଭାରତରେ ଏମିତି ଗୋଟେ ପରିସ୍ଥିତି କରିଦେଲା ଆଇଫୋନ ଆଉ ନଯିବ। ତ ଆଇଫୋନ ଯୋଗୁଁ ଏସବୁ ହଉଛି। ଫୋନ ହଉଛି କଳିର ମଞ୍ଜି, ଆପଣ ଜାଣିଥିବେ। ସବୁ ହାଲ କରିକି ମିଛ। କିଏ ଥିବ ଆମେରିକାରେ କହିବ ମୁଁ ଭୁବନେଶ୍ୱରରେ ଅଛି, କିଏ ଥିବ ଦିଲ୍ଲୀରେ ସେ କହିବ ମୁଁ ଲଣ୍ଡନରେ ଅଛି। ଏସବୁ ମିଛୁଆ ଯନ୍ତ୍ର ହଉଛି। ସେ ମିଛୁଆ ଯନ୍ତ୍ର ଯୋଗୁଁ କଳି ତା ଦେହରେ ଯାଉଥିଲା। ତେଣୁକରି କଳିର ମିଛୁଆ ଯନ୍ତ୍ର ହଉଛି ଇଏ ଆଇଫୋନ ମୋବାଇଲ। ସେଇଟା ଚାଇନା ଛାଡିକି ବର୍ତ୍ତମାନ ଲକ୍ଷ ଲକ୍ଷ ଆରବ ମାନେ ମିଲିୟନ ମିଲିୟନ ଡଲାର୍ସ ତାର ଲସ୍ ହବ ବୋଲି ସିଏ ବର୍ତ୍ତମାନ ତାକୁ ନେଇକରି ଏସବୁ ପହଲଗାଁ ଆଟାକ୍ କରିଛି ଚାଇନା। ଆମେରିକା ମଧ୍ୟ ତା ଦେହରେ ଅଛି। ସମସ୍ତେ ଚାହୁଁଥିଲେ ଭାରତ ଏଠି ଡାଉନ ବର୍ବାଦ ହବ, କିନ୍ତୁ ଭାରତ ହବନି। କାରଣ ଭାରତରେ ବର୍ତ୍ତମାନ ଏତେ ଦିବ୍ୟାସ୍ତ୍ର ଅଛି, ଏତେ ପ୍ରକାର ଲୋକ ଦିବ୍ୟାତ୍ମା ମାନେ ଅଛନ୍ତି। ଭାରତକୁ ଜୟ କରିବା, ଭାରତକୁ ବର୍ବାଦ କରିବା ଗୋଟେ ଏତେ ସହଜ କଥା କି? ତେଣୁ ଭାରତ କେବେ ହବନି। ତେଣୁକରି ଆପଣମାନଙ୍କୁ କହିଦେଲି, ବର୍ତ୍ତମାନ ଅତି ଶୀଘ୍ର ଅନ୍ଧାର ମାଡି ଯାଉଛି। 7 ଦିନ 7 ରାତି ଯୋଉ ମାଳିକାର ଅନ୍ଧାର ହବ, ସେ ଅନ୍ଧାର ବର୍ତ୍ତମାନ ମାଡି ଆସୁଛି ସିଆଡୁ ପାକିସ୍ତାନ ଆଡୁ। ଆପଣଙ୍କୁ କହିଦେଲେ, ଅତି ଶୀଘ୍ର ଭାରତ ସରକାର ଡିକ୍ଲାର କରିଦବ ଯେ ବର୍ତ୍ତମାନ ଆଟମ ବମ୍ ଫୁଟି ଯାଇଛି ପାକିସ୍ତାନ ଉପରେ, ଅଟୋମେଟିକ ଫୁଟି ଯାଇଛି। ସେ ମାରିବାକୁ ଚାହୁଁଥିଲେ, ସେଗୁଡା ବର୍ତ୍ତମାନ ମନକୁ ମନ ତାର ଫୁଟିଗଲା ହିନ୍ଦୁକୁଶ ପର୍ବତ ଉପରେ। ଏଇନା ଖାଲି ଭୂମିକମ୍ପ, ଭୂମିକମ୍ପ, ଭୂମିକମ୍ପ ଚାଲିବ। ମନେ ରଖନ୍ତୁ, ଆପଣ ଯେତେ ଥର ହଉଛି ଆପଣ ଭୂମିକମ୍ପ କଥା କହୁଛି କି ନାହିଁ, ବାରମ୍ବାର କାହିଁ କହୁଛି? ସେଟା ସବୁ ଫୁଟିବ ବୋଲି ଠାକୁରାଣୀ କହୁଥିଲା ମତେ ଆଗରୁ। ସେଟା ପାକିସ୍ତାନରେ ସବୁ ଫୁଟୁଛି, ସବୁ 4.5, 4.5, 5.5 ଭିତରେ ସବୁ ହବ। ପାକିସ୍ତାନଟା ପୁରା ଅନ୍ଧାର ହେଇଯିବ। ପାକିସ୍ତାନର ଆଉ 100 ବର୍ଷ ଯାଏ ଗଛ ପତ୍ର କିଛି ଉଠିବନି। ଆଉ ଆପଣ ଜାଣିଥିଲେ, ଥରେ ପରମାଣୁ ବୋମା ପଇଲେ ଆଉ ସେଠି କିଛି ଆଉ ସୂର୍ଯ୍ୟ କିରଣ ପଡିବନି କି ବର୍ଷା ହବନି, ଅନ୍ଧାର ହେଇକି ରହିବ, ରେଡିଏସନ ସବୁ ମରିଯିବେ। ତେଣୁ ଯେତେ ହୁ ଆଲ୍ଲାହ ହୁ ଆକବର ଇସମିଲା ବିସ୍ମିଲା ଗୋଲ ଟପି ଇସଲାମିକ ଆତଙ୍କବାଦୀ ଅଲ୍ the end closing ହେଇଗଲା। ଇଏ ତାଙ୍କର ସମସ୍ତଙ୍କର ଅଭିଶାପ ପଇଲା, ଭଗତ ସିଂହରେ ପଡିଲା। କାରଣ ଆପଣ ଜାଣିଥିବେ ଗୋଟେ କଥା, ଓଡ଼ିଶାବାସୀ ଜାଣିଥିବେ, 23 March 1931ରେ ଲାହୋର ସେଣ୍ଟ୍ରାଲ ଜେଲ ତାଙ୍କୁ ସବୁ ଫାଶୀ ଦିଆଯାଇଥିଲା ଏମାନଙ୍କୁ। କାହାକୁ? ଏଇ ରାଜଗୁରୁ ହେରିକାକୁ ଆଉ ଭଗତ ସିଂହକୁ ଦିଆଯାଇଥିଲା, ସୁଖଦେବଙ୍କୁ ଦିଆଯାଇଥିଲା। ଆଜାଦ ଚନ୍ଦ୍ରଶେଖର ଗୁଳି ମାରିକି ସେମାନେ ମାରିଥିଲେ। ତ ଲାହୋରଟା ଗୋଟେ ସେଣ୍ଟ୍ରାଲ ଜାଗାଟା, ସବୁ ଫ୍ରିଡମ ଫାଇଟରକୁ ଲାହୋରରେ ସେମାନେ ହତ୍ୟା କରିଥିଲେ। ଏମାନେ ସବୁ ଭାରତର ଯୋଉ ଯାହାକୁ ଆପଣ ଫ୍ରିଡମ ଫାଇଟର କହୁଛନ୍ତି, ନେହେରୁ, ଜିନ୍ନା, ଗାନ୍ଧୀ, ଏମାନେ ସବୁ ମିଶିକିରି ଏଗୁଡ଼ା କରିଥିଲେ। ବର୍ତ୍ତମାନ ଦି କ୍ଲୋଜ, ଦି ଇସଲାମିକ କଟ୍ଟରପନ୍ଥୀ କ୍ଲୋଜ। ଜୟ ହୋ ନାରାୟଣ, ଜୟ ନାରାୟଣ, ଜୟ ନାରାୟଣ।